ଓଡ଼ିଶାବାସୀଙ୍କୁ ନମସ୍କାର। ଆପଣଙ୍କୁ ସ୍ୱାଗତ ଜଣାଉଛି ETF safe trading YouTube ଚ୍ୟାନେଲକୁ। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ETF ବିଷୟରେ ଅପଲୋଡ଼ କରିବି, ଆପଣଙ୍କ ପାଖେ ଯଥାଶୀଘ୍ର ପହଞ୍ଚିଯିବ। ତ ଆଜି ଗୋଟେ ଜିନିଷ ଆମେ ଚର୍ଚ୍ଚା କରିବା। ଆପଣ ଜାଣିଛନ୍ତି, ସବୁଦିନ ମୁଁ ଗୋଟେ ଗୋଟେ ଟପିକକୁ ନେଇକି ଚର୍ଚ୍ଚା କରେ ଆଉ ମାର୍କେଟ, ଲାଇଭ୍ ମାର୍କେଟ ଉପରେ କ'ଣ ହେଇଛି ନ ହେଇଛି, ସେଇ ଜିନିଷକୁ ଆନାଲାଇଜ୍ କରିକି ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରେ। ତ ମୁଁ ମୋ ପଏଣ୍ଟ ଅଫ୍ ଭ୍ୟୁ ଦିଏ, ତାପରେ ଆପଣ ରିସର୍ଚ୍ଚ କରିକି କ'ଣ କରିବେ କ'ଣ ନାହିଁ, ସେଇଟା ହେଲା କଥା। ତ ଆଜି ମୁଁ ଯେଉଁ ବ୍ୟାଙ୍କ ସେକ୍ଟର ଅଛି, ମାନେ ଆପଣଙ୍କର ବ୍ୟାଙ୍କ ବିଜ୍ ଅଛି, ନିଫ୍ଟି ବ୍ୟାଙ୍କ ଯେଉଁ ଅଛି, ତାପରେ ପ୍ରାଇଭେଟ୍ ବ୍ୟାଙ୍କ ଯେଉଁ ଅଛି ଆଉ POS bank, ଆପଣଙ୍କର ନିଫ୍ଟି ବ୍ୟାଙ୍କ ଆଉ ଆପଣଙ୍କର ଯେଉଁ ନିଫ୍ଟି ପ୍ରାଇଭେଟ୍ ବ୍ୟାଙ୍କ ଆଉ PSU bank, PSU bank ଯେଉଁ ଅଛି, ତ ସେଇ ଉପରେ ଆମେ ଡିସ୍କସନ୍ କରିବା ଯେ ସେଇ ଦୁଇଟାର ଫରକ, ଏ ଯେଉଁ ତିନିଟା ବ୍ୟାଙ୍କ ରହିଲା ତା ଭିତରେ ଫରକ କ'ଣ। ତାପରେ ମୁଁ ଆଜି ପୁରା ତାକୁ ଭଲକି ବୁଝେଇବି ଆପଣଙ୍କୁ। ତାପରେ ଆପଣଙ୍କ ଇଚ୍ଛା, ଆପଣଙ୍କର ଡିସିସନ୍, ଆପଣ କେଉଁଠି ନିବେଶ କରିବେ କେଉଁଠି ନାହିଁ, ସେଇଟା ଆପଣଙ୍କ ଉପରେ ଛାଡ଼ିଦେଲି। କ'ଣ ପାଇଁ ଆପଣ ସ୍ୱାଧୀନ, ଆପଣଙ୍କ ହିସାବରେ ଆପଣ ନିବେଶ କରିବେ। ତ ଠିକ୍ ଅଛି, ଯେଉଁ ଜିନିଷଟା ମୁଁ କହିଲି, ପ୍ରଥମ ବ୍ୟାଙ୍କ ନିଫ୍ଟିକୁ ଯିବା। ବ୍ୟାଙ୍କ ନିଫ୍ଟି କ'ଣ ଆମେ ଜାଣିବା, ତାପରେ ପ୍ରାଇଭେଟ୍ ବ୍ୟାଙ୍କ କ'ଣ ଜାଣିବା ଆମେ, ତାପରେ ପିୟୁଷ ବ୍ୟାଙ୍କ କ'ଣ ଜାଣିବା। ତିନିଟା ବ୍ୟାଙ୍କ ଉପରେ ହିଁ ମୁଁ ଆପଣଙ୍କୁ ବର୍ତ୍ତମାନ ବୁଝେଇବା ପାଇଁ ଚେଷ୍ଟା କରିବି। ତ ଠିକ୍ ଅଛି, ଆସନ୍ତୁ ଆମେ ପ୍ରଥମ ଯିବା, ଆମର ଯେଉଁ ଅଛି ନିଫ୍ଟି ବ୍ୟାଙ୍କ ଅଛି ଯେଉଁ, ସେଇ ଜିନିଷଟାକୁ ଆମେ ଦେଖିବା। ତ ବର୍ତ୍ତମାନ ମୁଁ ପଳେଇ ଆସିଛି, ଆପଣ ଏଇଠି ଦେଖୁଥିବେ ନିଫ୍ଟି ବ୍ୟାଙ୍କକୁ ପଳେଇ ଆସିଛି। ଆଉ NSE ଇଣ୍ଡାଇସେସ୍ ଯେଉଁ ଜିନିଷଟା ଆପଣଙ୍କୁ ସବୁବେଳେ NSE ସାଇଡ଼ରୁ ମୁଁ ଦେଖିବା ପାଇଁ ଚେଷ୍ଟା କରୁଛି। ତ ନିଫ୍ଟି ବ୍ୟାଙ୍କ ଯେଉଁଟା ମୁଁ ଆପଣଙ୍କୁ ଦେଖାଉଛି, ତ ଏଇ ଭିତରେ କ'ଣ ଅଛି କ'ଣ ନାହିଁ ଆମେ ଦେଖିବା, କେଉଁ କେଉଁ ବ୍ୟାଙ୍କକୁ ସେ ନେଇକି ରଖିଛି। ଆଉ ୟାର ଦେଖିବା ଯେଉଁ ଆମର କ'ଣ କୁହନ୍ତି, କେତେ ରିଟର୍ଣ୍ଣ ଦେଇଛି, କ'ଣ ଦେଇଛି, ଜିନିଷ ବୁଝିବା। ପ୍ରଥମ ବ୍ୟାଙ୍କ ବି ଯେଉଁଟା ନିଫ୍ଟି ବ୍ୟାଙ୍କ, ସେଇ ଜିନିଷଟାକୁ ବୁଝିବା। ଏଇଠି ଆପଣଙ୍କର HDFC bank, Kotak bank, Axis bank, SBIN, IndusInd bank, Federal bank, IDFC, FRSTB, Canara bank, ତାପରେ AUB bank, PNB bank, Baroda bank, ICICI bank. ତ ଏଇଠି ପ୍ରାୟ ମାନେ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ଦୁଇଟା ସାରା ବ୍ୟାଙ୍କ ମିଶିକି ରହିଛି। ଆପଣଙ୍କୁ ଦେଖେଇ ଦେଉଛି ଗୋଟେ ମିନିଟ୍। 1, 2, 3, 4, 5, 6, 7, 8, 9, 1, 2, 3, 4, 5, 6, 7, 8, 9, 10, 11, 12। ଆପଣଙ୍କର 12ଟା ବ୍ୟାଙ୍କ ଅଛି, ଯେଉଁଥିରେ ସରକାରୀ କମ୍ପାନୀ ବି ଅଛି ଆଉ ପ୍ରାଇଭେଟ୍ ବ୍ୟାଙ୍କ ବି ଅଛି। ତ HDFC bank ଆପଣ ଏଠି ଦେଖନ୍ତୁ, ବେଶୀ ୱେଟେଜ୍ ରଖିଛି, 26.63%। ଆଉ ଏଇଠି ଆପଣ ICICI bank ଯେଉଁଟା ଅଛି, ତାର 25.11% ରହିଛି। ତାହେଲେ ଆପଣଙ୍କର ଏଇଟା 50% ପାଖାପାଖି ପ୍ରାଇଭେଟ୍ ବ୍ୟାଙ୍କ ନେଇଗଲା। ତାପରେ SBIN government company ଅଛି, ଆଉ PNB ତାର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଯେଉଁଟା ଅଛି। ତ ଗୋଟେ ଜିନିଷ ହେଉଛି, ଏଇ ବ୍ୟାଙ୍କ ନିଫ୍ଟିର ଆମେ ଦେଖିବା, ବ୍ୟାଙ୍କ ନିଫ୍ଟିର ଯେଉଁଟା ଖରାପ ଗୁଣ, ମାନେ କେତେ ମାର୍କେଟ ଡାଉନକୁ ଯାଏ ସେଇଟା ଦେଖିବା, କେତେ ଡାଉନ୍ ଗଲା ପରେ ଏଇଠୁ କେତେ ଉପରକୁ ଯାଏ ସେଇ ଜିନିଷଟା ଆମେ ଦେଖିବା। ତ ଆପଣଙ୍କୁ ଏଇଠି ଜଣେଇଦେଲି କେଉଁ କେଉଁ ବ୍ୟାଙ୍କ ଏଇ ବ୍ୟାଙ୍କ ନିଫ୍ଟିରେ ଯାଉଛି। ୟାକୁ ଆମେ କେଉଁଥିରେ କଭର କରୁଛେ? ବ୍ୟାଙ୍କ ବିଜ୍ ମାଧ୍ୟମରେ କଭର କରୁଛେ। ତ ବ୍ୟାଙ୍କ ବିଜ୍ ମାଧ୍ୟମରେ କଭର କରିବାର କାରଣ କ'ଣ ହେଉଛି? ତାର ଭଲ୍ୟୁମ୍ ଭ୍ୟାଲୁ ଅଛି ବେଶୀ, ତେଣୁକରି ସେଇଥିରେ କଭର କରାଯାଉଛି। ତ ଠିକ୍ ଅଛି, ଆସନ୍ତୁ ଆମେ ଯିବା ଦେଖିବା ଯେଉଁ ଜିନିଷଟା ମୁଁ ଆପଣଙ୍କୁ କହୁଛି ଯେ ନିଫ୍ଟି ବ୍ୟାଙ୍କ କେତେ ପରସେଣ୍ଟ ଆମକୁ ରିଟର୍ଣ୍ଣ ଦେଇଛି ଆଉ କେତେ ଯେଉଁ ଡାଉନ୍ ଯାଇଛି, ସେଇ ଜିନିଷ ଦେଖିବା। ତ ଠିକ୍ ଅଛି, ପୁରା ମୁଁ ମ୍ୟାକ୍ସିମମ୍ ଲଗେଇ ଦେଇଛି। ମ୍ୟାକ୍ସିମମ୍ ଲଗେଇଲା ପରେ ଏଇଠି ଆପଣଙ୍କୁ ଯେଉଁ ଚାର୍ଟଟା ଦେଖେଇବି, କେତେ ଖସିଛି ସେଇ ଜିନିଷଟା ଆପଣଙ୍କୁ ମୁଁ ଦେଖେଇବି, ଯେଉଁଟାକି ସବୁଠୁ ଡାଉନ୍ ଯାଇଥିଲା 42%, 50%, ଯେଉଁ 42% ପାଖାପାଖି ଆପଣଙ୍କର ଇଏ ଡାଉନ୍ ଯାଇଥିଲା। ଆପଣ ନିଜେ ଚେକ୍ କରିଦେବେ, 42% ପାଖାପାଖି ତଳକୁ ଯାଇଥିଲା। ତ ୟାର ଯେଉଁ କରେକ୍ସନଟା ହୁଏ, ତଳକୁ ଡାଉନ୍ ଯାଏ, ମୁଁ ଆଭରେଜ ଗୋଟେ ରଖିଛି 30% ପାଖାପାଖି ଯାଏ, ଯେଉଁଟାକି ଆପଣଙ୍କର ନିଫ୍ଟି ବ୍ୟାଙ୍କ। ତ ଠିକ୍ ଅଛି, ମ୍ୟାକ୍ସିମମ୍ ମୁଁ ଲଗେଇ ଦେଇଛି। ମ୍ୟାକ୍ସିମମ୍ରେ 600 ଆପଣଙ୍କର ବର୍ତ୍ତମାନ ଯେଉଁ ମାର୍କେଟ ଖସିଛି ଯେହେତୁ, ତାହେଲେ ଆପଣଙ୍କର 690, ଆଜି ମାର୍କେଟ ଟିକେ ଅପ୍କୁ ଯାଇଛି ବ୍ୟାଙ୍କର। ଠିକ୍ ଅଛି, 696, ମାନେ 696.20, 20% ଆପଣଙ୍କୁ ସିଏ ରିଟର୍ଣ୍ଣ ଦେଇଛି। ତ ଯେଉଁ ରିଟର୍ଣ୍ଣ ଦେଇଛି, ମ୍ୟାକ୍ସିମମ୍ ଲଗେଇଛି, ତ ଆମେ ଦେଖିଦେବା କେତେ ଇୟର୍ରେ ହେଇଛି। ଏଇଟା ଆପଣଙ୍କର ହେଇଛି 2006ରୁ ଆମେ 2024 ଧରିବା। କ'ଣ ପାଇଁ 2024 ଆମର ବର୍ତ୍ତମାନ ସୁଦ୍ଧା ଏ ଯେଉଁ 2024 କମ୍ପ୍ଲିଟ୍ ହେଇଛି, 2025 ଜାନୁଆରୀ ଆସିଛି। ତ ଠିକ୍ ଅଛି, ଆମେ ଏଇଠି ବର୍ତ୍ତମାନ ମୁଁ ଦେଖିଦେଲି ଆପଣଙ୍କୁ 2006। ତ 2006ରୁ 2024 ହେଲେ ଆପଣଙ୍କର ହେଇଯାଉଛି 18 ବର୍ଷ ପାଖାପାଖି। ଠିକ୍ ଅଛି, 2024ରୁ 2006କୁ ଆମେ ମାଇନସ୍ କରିଦେବା, ତାହେଲେ ଆମର 18 ବର୍ଷ ପାଖାପାଖି ହେଇଯାଉଛି। 18 ବର୍ଷ ହେଇଯାଉଛି ଯେଉଁ, ତ ଏଇଠି ଆମେ -18 ମାନେ 18କୁ ହରଣ କରିବା। ତ ଠିକ୍ ଅଛି, ମୁଁ ଟିକେ କାଲକୁଲେଟର କରିଦେଉଛି, ତାପରେ ଆପଣଙ୍କୁ ବତାଉଛି କେତେ ପରସେଣ୍ଟ ହେଉଛି। ତ ମୁଁ କାଲକୁଲେଟର କଲି, ତ ଏଇଠି ଆପଣଙ୍କର ହେଉଛି 38% ଆପଣଙ୍କୁ ସେ ରିଟର୍ଣ୍ଣ ଦେଇଛି। ତ ଠିକ୍ ଅଛି, ମାନେ 18 ବର୍ଷରେ ଆମର ବର୍ଷକୁ ରିଟର୍ଣ୍ଣ ହେଇଗଲା 38%, ମାନେ ୱାନ୍ ଇୟର୍ରେ 38% ରିଟର୍ଣ୍ଣ ଦେଇଛି। ତ ମୋ କହିବା କଥା, ଯେହେତୁ ଏଇଠି ପ୍ରାଇଭେଟ୍ ବ୍ୟାଙ୍କ ଆଉ ଆପଣଙ୍କ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ମିଶିକି ଅଛନ୍ତି, ତେଣୁ ତାର ଅପ୍ ଡାଉନ୍ ଯେଉଁଟା ରହିଛି, ଏଇଠି ଗୋଟେ ଆମେ ଦେଖିଦେବା। ଯେଉଁଟା ଡାଉନ୍ ଯାଇଥିଲା ସିଏ ତାର ଯେଉଁ ଜିନିଷଟା କହିଲି, 30% ତାର ମ୍ୟାକ୍ସିମମ୍ ବେଶୀ ଯେଉଁଟା ଯାଏ। ଏଠି ତ ଗୋଟେ ମିନିଟ୍, ଆପଣଙ୍କର ଏଠି 7% ପାଖାପାଖି ଯାଇଛି। ତ ଏଇ ଟାଇପ୍ର ଆପଣଙ୍କର ନିଫ୍ଟି ବ୍ୟାଙ୍କ ଯେଉଁଟା ଅଛି, ଯେଉଁଟାକି ଦୁଇଟା ସାରା କମ୍ପାନୀ ମିଶିକି ଅଛନ୍ତି, ତ ୟାର କରେକ୍ସନ୍ ଯେଉଁଟା ମୁଁ କହିଲି ମିନିମମ୍ 30% ଆପଣଙ୍କର ରହୁଛି, ଯେଉଁଟା ନେଗେଟିଭ୍ ଜିନିଷଟା 30% ଇଏ ଡାଉନକୁ ଯିବ। ତ ଗୋଟେ ଜିନିଷ ଏଠି ଆପଣଙ୍କୁ ଆଉ ଗୋଟେ ବୁଝିବା ପାଇଁ ମୁଁ ଚେଷ୍ଟା କରିବି, ବ୍ୟାଙ୍କ କି କୌଣସି ଇଟିଏଫ୍ରେ ଆମେ କ'ଣ ପାଇଁ, ଆପଣ ଜାଣିଛନ୍ତି ମୁଁ କେବଳ ଇଟିଏଫ୍ ରିଲେଟେଡ଼ ଭିଡ଼ିଓ ବନାଏ। ଧରନ୍ତୁ ମାର୍କେଟ ଏଇଠୁ ଷ୍ଟାର୍ଟ ହେଇଛି ଆପଣଙ୍କର, ଏଇଠୁ ଗଲା ଉପରକୁ ଉପରକୁ ଚଢ଼ିଲା, ଯାହା କଲେ ବି ଚଳିବ। ତ ଏଇଠି 100 ଟଙ୍କା ପ୍ରାଇସ୍ ଚାଲିଛି, ଏଇଠି ପହଞ୍ଚିଲା ବେଳକୁ ଆପଣଙ୍କର 200 ଟଙ୍କା ହେଲା। ତାପରେ ଯେତେବେଳେ ଏଇଠି ଆମେ ଧରାଯାଉଛି, ଯେଉଁ କଥା ଧରାଯାଉଛି 30% ଡାଉନ୍ ଗଲା, ତ ଏଇଠୁ 30% ମାନେ ଏଇ 200ରୁ 30% ଡାଉନ୍ ଯିବ। 200ରୁ 30% ଯେଉଁ ଡାଉନ୍ ଯିବ, ତାହେଲେ ଏଇଠି 140 ଟଙ୍କା ହେଇଗଲା। ଏଇଠୁ 30% ଡାଉନ୍ ଯିବ, ଯେତେବେଳେ ବାଉନ୍ସ ବ୍ୟାକ୍ କରିବ ସେ ଉପରକୁ ପଳେଇବ, ଏଇ ଟାଇପ୍ର ଉପରକୁ ଯିବ। ତ ଇଣ୍ଡାଇସେସ୍ର ଗୋଟେ ଭଲ ଗୁଣ, ଯେତେ ତଳକୁ ଖସିଲେ ବି ସେ ନିହାତି ଉପରକୁ ଯିବ। ମଣିଷ ଯେମିତି ଉପରକୁ ଯାଏ, ଇଣ୍ଡାଇସେସ୍ ଉପରକୁ ଯାଏ। ତ ଏଇ 100 ଟଙ୍କାର 30% କମିବନି, ଏଇ 200 ଟଙ୍କାର ଆପଣଙ୍କର 30% କମିବ, ଯେଉଁଟାକି 140 ଟଙ୍କା ହେବ। ତାପରେ 140 ଟଙ୍କାର ବାଉନ୍ସ ବ୍ୟାକ୍ କରିକି ଆପଣ ଏଇଠି 250 ହଉ, 260 ହଉ କି 200 300 ଟଙ୍କା ହଉ, ତ ଏଇ ଟାଇପ୍ର ଗୋଟେ ରିଟର୍ଣ୍ଣ ଦେବ। ତ ଏଇ ଜିନିଷଟା ଆପଣ ବୁଝିବେ, ଜିନିଷଟା ଏଇଠୁ କରେକ୍ସନ୍ ଯେଉଁ ହୁଏ ସେଇଟାକୁ କାଉଣ୍ଟ କରାଯାଏ। ତ ଠିକ୍ ଅଛି, ଆପଣଙ୍କୁ ନିଫ୍ଟି ବ୍ୟାଙ୍କ ବିଷୟରେ ବୁଝେଇଦେଲି। ତ ବର୍ତ୍ତମାନ ଯିବା ଆମେ ପ୍ରାଇଭେଟ୍ ବ୍ୟାଙ୍କ, ନିଫ୍ଟି ପ୍ରାଇଭେଟ୍ ବ୍ୟାଙ୍କକୁ ଦେଖିବା। ନିଫ୍ଟି ପ୍ରାଇଭେଟ୍ ବ୍ୟାଙ୍କକୁ ଦେଖିବା, ସେଇ ଏନ୍ଏସ୍ସି ସାଇଟ୍କୁ ଯିବା। ସବୁ ଜିନିଷ ମୁଁ ଏନ୍ଏସ୍ସି ସାଇଟ୍ରୁ ଦେଖିବା ପାଇଁ ଚେଷ୍ଟା କରୁଛି, ଯାହାଫଳରେ କି ଆପଣ ଯେତେବେଳେ ବି ରିସର୍ଚ୍ଚ କରିବେ, ତାହେଲେ ଆପଣ ନିଜେ ରିସର୍ଚ୍ଚ କରିବେ, ନିଜେ ସବୁ ଜିନିଷ ଜାଣିପାରିବେ। ଠିକ୍ ଅଛି, ପ୍ରାଇଭେଟ୍ ବ୍ୟାଙ୍କକୁ ଆମେ ଯିବା। ପ୍ରାଇଭେଟ୍ ବ୍ୟାଙ୍କରେ କ'ଣ ଅଛି କ'ଣ ନାହିଁ ଦେଖିବା। ନିଫ୍ଟି ପ୍ରାଇଭେଟ୍ ବ୍ୟାଙ୍କ ଏଇଠି ସବୁ ଆପଣ ଏନ୍ଏସ୍ସିରେ ସାଇଟ୍ କଲେ ଟିକେ ଟିକେ ଆପଣଙ୍କୁ ଘାଣ୍ଟିବା ପାଇଁ ପଡ଼ିବ। ଧୀରେ ଧୀରେ ଘାଣ୍ଟିଲେ ଏଇଠି ଦେଖନ୍ତୁ ଲେଖା ହେଇଛି ନିଫ୍ଟି ପ୍ରାଇଭେଟ୍ ବ୍ୟାଙ୍କ, ତା ତଳେ ପିୟୁଷ ବ୍ୟାଙ୍କ। ପ୍ରଥମ ଆମେ ନିଫ୍ଟି ପ୍ରାଇଭେଟ୍ ବ୍ୟାଙ୍କକୁ ଆମେ ତୁଳନା କରିବା, ତାପରେ ପିୟୁଷ ବ୍ୟାଙ୍କ, ମାନେ ତୁଳନା ତ ନାହିଁ, ନିଫ୍ଟି ପ୍ରାଇଭେଟ୍ ବ୍ୟାଙ୍କକୁ ପ୍ରଥମ ଦେଖିବା, ତାପରେ ପିୟୁଷ ବ୍ୟାଙ୍କକୁ ଦେଖିବା। ତ ଠିକ୍ ଅଛି, ନିଫ୍ଟି ପ୍ରାଇଭେଟ୍ ବ୍ୟାଙ୍କକୁ ମୁଁ କ୍ଲିକ୍ କରିଦେଉଛି। ନିଫ୍ଟି ପ୍ରାଇଭେଟ୍ ବ୍ୟାଙ୍କକୁ କ୍ଲିକ୍ କଲେ ସେ ଖୋଲିବ। ତ ଆସୁ, ଆପଣଙ୍କୁ ଦେଖେଇଦେଲି ବ୍ୟାଙ୍କ ବିଜ୍ରେ କେଉଁ କେଉଁ ବ୍ୟାଙ୍କ ରହୁଛନ୍ତି, ସରକାରୀ ଆଉ ପ୍ରାଇଭେଟ୍ କମ୍ପାନୀ ମିଶିକି। କିନ୍ତୁ ନିଫ୍ଟି ପ୍ରାଇଭେଟ୍ ବ୍ୟାଙ୍କରେ କେବଳ ପ୍ରାଇଭେଟ୍ ବ୍ୟାଙ୍କ ରହୁଛନ୍ତି। ତ ପ୍ରାଇଭେଟ୍ ବ୍ୟାଙ୍କ କେଉଁ କେଉଁ ଗୁଡ଼ା ରହୁଛନ୍ତି ଆମେ ଟିକେ ଦେଖିଦେବା। ତ ଦେଖନ୍ତୁ, କୋଟାକ ବ୍ୟାଙ୍କ ଅଛି, HDFC bank ଅଛି। କୋଟାକ ବ୍ୟାଙ୍କର ଟିକେ ୱେଟେଜ୍ ବେଶୀ ଅଛି, 20.72, HDFCର 20.23। 2, 3, 4, 5, 6, 7, 8, 9, 10, ଏଇଠି 10ଟା ବ୍ୟାଙ୍କ ଅଛନ୍ତି। ICICI bank ଅଛି, ଆକ୍ସିସ୍ ବ୍ୟାଙ୍କ ଅଛି, ଫେଡେରାଲ ବ୍ୟାଙ୍କ ଅଛି, IDFC first bank ଅଛି, RBL bank ଅଛି, ତାପରେ ଏଇଟା ଅଛି ବନ୍ଧନ ବ୍ୟାଙ୍କ ଅଛି, CUB bank ଅଛି ଆଉ ଇଣ୍ଡସଇଣ୍ଡ ବ୍ୟାଙ୍କ ଅଛି। ତ ପ୍ରାଇଭେଟ୍ ବ୍ୟାଙ୍କର କ'ଣ କାମ ଅଛି କ'ଣ ନାହିଁ, ମାନେ କେତେ ସିଏ ଡାଉନ୍ ଯାଏ, କେତେ ଅପ୍କୁ ଯାଏ, ସେଇ ଜିନିଷଟା ଆମେ ଦେଖିବା ତାର ଚାର୍ଟକୁ ଯାଇକି। ଆଉ କେତେ ସିଏ ରିଟର୍ଣ୍ଣ ଦେଇଛି, ମ୍ୟାକ୍ସିମମ୍ ରିଟର୍ଣ୍ଣ ଯେଉଁଟା ଆମେ ନେଉଛେ, ଆଉ ବର୍ଷକୁ କେତେ ରିଟର୍ଣ୍ଣ ଦେଇଛି ଯେଉଁଟା ଲମ୍ବା ଟାଇମ୍ ପିରିୟଡ଼ରେ। ତ କ'ଣ ହେଇଛି କ'ଣ ନାହିଁ ଆସନ୍ତୁ ଦେଖିବା। ପ୍ରାଇଭେଟ୍ ବ୍ୟାଙ୍କକୁ ଆମେ ଦେଖିବା। ପ୍ରାଇଭେଟ୍ ବ୍ୟାଙ୍କକୁ, ନିଫ୍ଟି ପ୍ରାଇଭେଟ୍ ବ୍ୟାଙ୍କ ଯେଉଁଟା, ତାକୁ ଦେଖିବା। ଦେଖନ୍ତୁ, ଏଇଠି ନିଫ୍ଟି ପ୍ରାଇଭେଟ୍ ବ୍ୟାଙ୍କ ଆପଣଙ୍କର ମ୍ୟାକ୍ସିମମ୍ 172% ଦେଇଛି, 172.22 ଦେଇଛି। ତ ଇଏ ଆମର କେତେ ବର୍ଷ ହେଇଛି ଏଇଠି ଦେଖିଦେବା ଟିକେ। ଆପଣଙ୍କର 2016ରୁ, 2016ରୁ ହେଲେ ଆପଣଙ୍କୁ ମାତ୍ର 8 ବର୍ଷ ହେଇଛି। ଠିକ୍ ଅଛି, 2024 ଯାକେ ଆପଣ 8 ବର୍ଷ ହେଇଛି। ତ 8 ବର୍ଷ ଯେଉଁ ହେଇଛି, ଏଇଠି ଆମେ କାଲକୁଲେସନ୍ 8 ବର୍ଷ ଆମେ ହରଣ କରିଦେବା। 8 ବର୍ଷ ଆମକୁ ଯଦି ହରଣ କରିଦେଉଛେ ଆମେ, ତାହେଲେ 172, ଗୋଟେ ମିନିଟ୍, 172.22କୁ ଡିଭାଇଡେଡ଼ ବାଇ 8, ଡିଭାଇଡେଡ଼ ବାଇ 8 କରିଦେବା। କାଲକୁଲେଟର ମୁଁ ଟିକେ ଦେଖିଦିଏ। ତ ଏଇଠି ଆମେ ଯେଉଁ ଡିଭାଇଡ଼ କରିବା 8ରେ କଲେ 21.5 ଆସିଛି। ଆପଣ ଛାଡ଼ି ଦିଅନ୍ତୁ, 21% ହିଁ ଆପଣ ଧରନ୍ତୁ। ତ ବର୍ଷକୁ ଇଏ କେତେ ଦେଇଛି ପ୍ରାଇଭେଟ୍ ବ୍ୟାଙ୍କ? 21% ଲେଖାଏଁ ରିଟର୍ଣ୍ଣ ଦେଇଛି। ତ ଠିକ୍ ଅଛି, ପ୍ରାଇଭେଟ୍ ବ୍ୟାଙ୍କର ଆପଣଙ୍କୁ ଦେଖେଇଦେଲି। ଆଉ ୟାର କରେକ୍ସନ୍ ଦେଖିବା, ଯେଉଁଟାକି ହଠାତ୍ ଖସିଥିଲା, ଏଇ ଜିନିଷଟା ଦେଖିବା।
ଆପଣଙ୍କୁ 47, 48% ପାଖାପାଖି ଇଏ ବି ଖସିଥିଲା। ତ ଇଏ 2020, ଯେଉଁଟାକି କରୋନା ଟାଇମ୍, ସେତେବେଳେ ଖସିଥିଲା। ତାପରେ ମୋଟାମୋଟି ସେମିତି ବେଶୀ ଖସିନି। ଆପଣ ଏଇଠି ଦେଖିପାରୁଥିବେ, ଗୋଟେ ଫ୍ଲୋରେ ସେ ଚାଲିକି ଯାଇଛି। ଏଇଠି କରୋନା ଟାଇମ୍ରେ ମାନେ କାହାକୁ ସମ୍ଭାଳିବା ପାଇଁ ମୌକା ଦେଇନଥିଲା। ତ ସେମିତି ବିପଦ ଟାଇମ୍ ଆସିଲେ କ'ଣ ହେବ ଷ୍ଟକ୍ ମାର୍କେଟରେ, ସେଇଟା କହିହେବନି। ଯେମିତି କାଲି ମୁଁ ଯେଉଁ ଦେଖୁଥିଲି ଟ୍ରମ୍ପ ସାର୍ଙ୍କର ଯେଉଁ ଥିଲା ଭାଷଣ ଥିଲା, ତାପରେ ମାର୍କେଟ ଆଜି ଟିକେ ହାଲକା ଫୁଲକା ରିକଭରି ଦେଇଛି। ତ ଜିନିଷ ହେଲା ସେତିକି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆମର ଯଦି ଚେଷ୍ଟା କରିବ, ତାହେଲେ FIIs ନିହାତି ମାର୍କେଟକୁ ଆସିବେ। ମାର୍କେଟ ଆସିଲେ ନିହାତି ଅପ୍କୁ ଯିବ। ତ ସେତିକି ପଜିଟିଭନେସ୍ ନେଇକି ଆମକୁ ଚାଲିବାର ଅଛି। ତ ଏଇ ଜିନିଷଟା ଆପଣଙ୍କର ଏଇଠି ଆପଣ ଉପରକୁ ଗଲା। ତ ଏଇଟା ହେଇଗଲା ଆପଣଙ୍କର ପ୍ରାଇଭେଟ ବ୍ୟାଙ୍କ। କେବଳ ପ୍ରାଇଭେଟ ବ୍ୟାଙ୍କ ଏଇଠି ରୁହେ। ଆଉ ଆପଣଙ୍କୁ ଦେଖେଇଲି ଯେଉଁଟାକି ଇଏ 21%ର ରିଟର୍ନ ବର୍ଷକୁ ଦେଇଛି। ତ ଠିକ୍ ଅଛି, ମୋଟାମୋଟି ଦୁଇଟା ଜିନିଷ ବୁଝେଇଦେଲି ଆପଣଙ୍କୁ, ଆପଣଙ୍କର ନିଫ୍ଟି ବ୍ୟାଙ୍କ ନିଫ୍ଟି ଆଉ ନିଫ୍ଟି ପ୍ରାଇଭେଟ ବ୍ୟାଙ୍କ। ପ୍ରାଇଭେଟ ବ୍ୟାଙ୍କରେ କେବଳ ପ୍ରାଇଭେଟ ରହୁଛି। ନିଫ୍ଟି ବ୍ୟାଙ୍କରେ ଯେଉଁଟା ବ୍ୟାଙ୍କ ନିଫ୍ଟି କି ନିଫ୍ଟି ବ୍ୟାଙ୍କ ଯେଉଁଟା ଅଛି ଆପଣଙ୍କର ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ ରହୁଛି। ତ ଠିକ୍ ଅଛି, ଆସନ୍ତୁ ବର୍ତ୍ତମାନ ଆଉ ଥରେ PSU ବ୍ୟାଙ୍କକୁ ଦେଖିଦେବା, ଯେଉଁ ଜିନିଷଟା କି ତିନିଟା ବ୍ୟାଙ୍କରୁ ଆପଣ କେଉଁଟାରେ କଭର କରିବେ, କ'ଣ କରିବେ। ଯେଉଁଟା ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଥିଲି, ବତେଇବା ପାଇଁ ଚାହୁଁଥିଲି, ସେଇ ଜିନିଷଟା ସବୁ NSE ସାଇଡ଼ରୁ ଆପଣଙ୍କୁ ବତଉଛି ଆଉ ଆପଣଙ୍କର ଗୁଗୁଲ ବାବା ଯେଉଁ ଅଛନ୍ତି, ତାଙ୍କଠୁ ହିଁ ମୁଁ ବତଉଛି। ଠିକ୍ ଅଛି। ତ ନିଫ୍ଟି PSU bank, ଯେମିତି ବାବାମାନେ ସବୁ ଜିନିଷ ଟିକେ ଜାଣିପାରନ୍ତି ଆଗରୁ, ସେମିତି ଗୁଗୁଲ ବାବା ଯାହା ଜଣାଉଛି ସେଇ ଜିନିଷଟା ଆପଣଙ୍କୁ ଦେଖାଉଛି। କୌଣସି PPT କି ଇଏ କରିକି ଦେଖାଉନି, ଯାହାଫଳରେ କି ଆପଣ ନିଜେ ରିସର୍ଚ୍ଚ କରିବା ପାଇଁ ସୁବିଧା ହେବ। ତ ଠିକ୍ ଅଛି, PSU ବ୍ୟାଙ୍କର ଦେଖିବା କେଉଁ କେଉଁ ବ୍ୟାଙ୍କ ଅଛି। ଇଏ ବି ଫାଇନାନ୍ସିଆଲ ସେକ୍ଟର ତିନିଟା ସାରା। ଆଉ ଦେଖିଦେବା କେଉଁ କେଉଁ ଆମର ଅଛି। ଦେଖନ୍ତୁ, ଏଇଠି କେବଳ ଆମର ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଅଛନ୍ତି, SBIN, PNB। ଏଇଠି SBI bank ବେଶୀ ଟେକ୍ ମାନେ ୱେଟେଜ୍ ରଖିଛି। ତାପରେ bank India, Canara bank, union bank, INDIA NB, bank Baroda, IOB, Maharashtra bank, central bank, PSB, UCO bank. ତ ଯେତେ ସରକାରୀ ବ୍ୟାଙ୍କ ଅଛି, ଏଇ PSU bank ଯେଉଁ ଅଛି, ନିଫ୍ଟି PSB bank ଯେଉଁ ଅଛି, ତ ସେଇଥିରେ ଆପଣଙ୍କର ଆସିଯାଇଛି। ତ ଆଉ ଗୋଟେ ଜିନିଷ ଆପଣ ଏଠି ମାର୍କ କରିବେ, କେଉଁମାନେ ଇସ୍ୟୁର ମାନେ ଇସ୍ୟୁ କରିଛନ୍ତି, ଏଇ ETFକୁ ଲଞ୍ଚ କରିଛନ୍ତି, ETF listed ଯେଉଁ ଜିନିଷଟା କି ଆପଣଙ୍କୁ ବତେଇଛି, ଯାଇକି ଆପଣ ଦେଖିପାରିବେ। DSP, HDFC, ICICI, Kotak Mahindra, Mahindra asset mutual fund, Nippon India mutual fund. ତ ଠିକ୍ ଅଛି, ଏଇ ଯେତେ ବି କମ୍ପାନୀ ଦେଖିଲେ, ଏଗୁଡ଼ା ସବୁ ମୋ ଘରର କମ୍ପାନୀ ନାହିଁ, କିଛି ଇଏ ନାହିଁ ଯେ ଆପଣ ଏଇଥିରେ କରିବେ। ଆପଣଙ୍କ ଇଚ୍ଛା, ଆପଣ ଯେଉଁଥିରେ କରିବେ କରିବେ। ତ ଏଇଠି ସବୁ ସରକାରୀ କମ୍ପାନୀ ଅଛି। ତ ଏଇଟାକୁ ଇଏ ହେଉଛି ସବୁଠୁ ବେଶୀ ଭଲଟାଇଲ୍। ଭଲଟାଇଲ୍ ମାନେ ବେଶୀ ଅପ୍ ଯିବ, ଡାଉନ୍ ଯିବ, ଏଇ ଟାଇପ୍ର କିଛି ଆପଣ ରିଟର୍ନ ପାଇବେନି। କ'ଣ ପାଇଁ? ସରକାରୀ ବ୍ୟାଙ୍କରେ ସବୁବେଳେ ଆପଣ ଜାଣିଛନ୍ତି ଟିକେ ଘୋଟାଲା ବେଶୀ ହୁଏ। ଯେଉଁ ବ୍ୟାଙ୍କ ନହେଲେ ଯେଉଁ ବ୍ୟାଙ୍କ ଗୋଟେ ଘୋଟାଲା, ଗୋଟେ ସରକାର ଧରନ୍ତୁ ଚାଲିଥିବ, ଆଉ ଗୋଟେ ସରକାର ଯେତେବେଳେ ଆସିଯିବ, ଯେତେବେଳେ ତାଙ୍କର ଇନକ୍ୱାରି ବସେଇବେ, ସରକାର ଚେଞ୍ଜ ହେଲା ମାନେ ଜାଣିବେ ଯେ ଗୋଟେ ବ୍ୟାଙ୍କରେ, ସରକାରୀ ବ୍ୟାଙ୍କରେ ନିହାତି ଘୋଟାଲା ହେଇଛି। ପ୍ରାଇଭେଟ ବ୍ୟାଙ୍କ ସେଇ ଜିନିଷ ଟିକେ ଷ୍ଟ୍ରିକ୍ଟଲି ଥାନ୍ତି। ସବୁ ଜିନିଷ ଯଦି ରିକଭରି ଫିକଭରି 2 ମାସ 3 ମାସ ଜଣେ ପଇସା ଦେଲାନି, ତାକୁ ରିକଭରି ପାଇଁ କି ତାର କ'ଣ କରିବେ, ଗଭର୍ଣ୍ଣମେଣ୍ଟକୁ ଯାଇକି କି କୋର୍ଟରେ କେସ୍ କରିବେ, ସେଇ ଟାଇପ୍ର କରନ୍ତି। କିନ୍ତୁ ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ଏଇ ଜିନିଷଟା ହୁଏନି, ଯେଉଁଟାକି ସରକାରୀ ଯେଉଁ ବ୍ୟାଙ୍କ ଅଛି ସବୁ। ଏଇଥିପାଇଁ ଆମର PSU bank ଯେଉଁ ବହୁତ ଭଲଟାଇଲ୍। ତ ୟାର ଖସିବାଟା ଆପଣଙ୍କୁ ଦେଖେଇଦେବି ଗୋଟେ ଜିନିଷ। 80% ଆପଣଙ୍କର, 80%, 90% ଇଏ ଖସିବ ତଳକୁ। ତ ସେଇ ଜିନିଷଟା ମୁଁ ଆପଣଙ୍କୁ ଦେଖେଇଦେବି। ତ ଠିକ୍ ଅଛି, ବର୍ତ୍ତମାନ କିନ୍ତୁ PSU bank ଉପରେ ବି ଟିକେ ଭରସା ଆସିଗଲାଣି। ମ୍ୟୁଚୁଆଲ ଫଣ୍ଡ ବାଲା ମାନେ ବହୁତ ମାତ୍ରାରେ ପଇସା ଲଗାଉଛନ୍ତି। ତ PSU ବ୍ୟାଙ୍କର ତ ସେମିତି ମୁଁ ପାଇଲିନି ଯେଉଁ ଜିନିଷ କି ନିଫ୍ଟି ପ୍ରାଇଭେଟ ବ୍ୟାଙ୍କ ଆଉ ନିଫ୍ଟି ବ୍ୟାଙ୍କ ଦେଖେଇଲି। ତ PSU ବ୍ୟାଙ୍କକୁ ଯେଉଁ ଆମେ କଭର କରୁଛେ PSU bank ବିଜ୍ ମାଧ୍ୟମରେ, ସେଇ ଜିନିଷ ଯେଉଁ ETFଟାକୁ କଭର କରୁଛେ, ସେଇ ଜିନିଷଟାକୁ ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ଇଏ କେଉଁ ଟାଇପ୍ର ଭଲଟାଇଲ୍। ଦେଖନ୍ତୁ, ଏଇଠି ଆପଣଙ୍କର ଏଇ ଜାଗା ଗୁଡ଼ା ଯେଉଁ ଯାଇଛି, କିଛି ରିଟର୍ନ ନାହିଁ, କିଛି ରିଟର୍ନ ନାହିଁ। ଇଏ ସୁଇଙ୍ଗ ପାଇଁ ବହୁତ ଭଲ। ଆଉ ୟାର ଦେଖନ୍ତୁ, ଏଇଠୁ ଯେଉଁ ଏଇଠି ଆପଣଙ୍କ ଡେଟ୍ଟା ମୁଁ ଦେଖିଦିଏ ଆଗରେ, ଡେଟ୍ଟା କେବେ। ଏଇଠି ଆପଣଙ୍କ 2020, ମାନେ କରୋନା ପରଠୁ ଇଏ ଗୋଟେ ଭଲ ବାଉନ୍ସ ବ୍ୟାକ୍ ଦେଇଥିଲା। ବାଉନ୍ସ ବ୍ୟାକ୍ ଦେଖେଇଥିଲା, 204%ର ଆପଣଙ୍କୁ ରିଟର୍ନ ଦେଇଥିଲା। ଏଇଠି ସବୁଠୁ ଡାଉନକୁ ଯଦି ଯିବା, 400, ସବୁଠୁ ଡାଉନକୁ ଗଲେ, ପିକ୍କୁ ଗଲେ ଆମେ 463%ର ଆପଣଙ୍କୁ ରିଟର୍ନ ଦେଇଥିଲା। ତ ଏଇ PSU ବ୍ୟାଙ୍କର ଖାସିୟତ ହେଲା ସେତିକି। ତ ସରକାରୀ ବ୍ୟାଙ୍କ ଯେଉଁ ରହିଛି, ଆଗରୁ ସେମିତି ବହୁତ ଭଲଟାଇଲ୍ ଥିଲା। କ'ଣ ପାଇଁ? ଏଇଥିରେ ସୁଇଙ୍ଗ କରିବା ପାଇଁ ଭଲ। ମାନେ ଆପଣଙ୍କୁ 10-15 ଦିନ ଭିତରେ ଆପଣ ଏଇଠି ଦେଖନ୍ତୁ, ଏଇଠି ଗୋଟେ ନଜର ପକାଇବେ ଆପଣ, ଡିସେମ୍ବର 26 2009ରୁ 15 ଅକ୍ଟୋବର 2010। ଠିକ୍ ଅଛି, ଆପଣଙ୍କୁ 8ରୁ 10, 2 ବର୍ଷ ପାଖାପାଖି ଆପଣ ଧରନ୍ତୁ। ତାପରେ ଆପଣ କାଲକୁଲେଟର କରିବେ ମସିହାଟାକୁ, ଠିକ୍ ଅଛି, ଏ ମାସଟାକୁ ଆପଣ କାଲକୁଲେଟର କରିବେ।
ତ 150% ରିଟର୍ଣ୍ଣ ଦେଇଛି। ତାପରେ ତଳକୁ ଆସିଛି କେତେ, ଆପଣ ଏଇଠି ବି ହେଇ ଜିନିଷଟା ବି ଦେଖନ୍ତୁ। ଆପଣଙ୍କୁ ଦେଖନ୍ତୁ, ତଳକୁ ଆସିଛି 47 ପଏଣ୍ଟ। ଠିକ୍ ଅଛି। ଫେର ଉଠିଛି ଆପଣଙ୍କର କେତେ, ଜିନିଷ ସବୁ ବୁଝେଇ ଦେଉଛି ଆପଣଙ୍କୁ ଗୋଟେ ଗୋଟେ, ଆପଣଙ୍କୁ ଯେଉଁ ଓଡ଼ିଆ ଭାଷାରେ ବୁଝାଉଛି। ଏଠି ଦେଖନ୍ତୁ, 97% ଆପଣଙ୍କୁ ରିଟର୍ଣ୍ଣ ଦେଇଛି, 70, 97%। ତାପରେ ଏଇଠୁ ଅପ୍ରୁ ଆପଣଙ୍କର ଏଇଠି ଡାଉନ୍ କେତେ ଯାଇଛି? ପିୟୁଷ ବ୍ୟାଙ୍କର ଏଇ ଜିନିଷଟା ହୁଏ, 40% ଦେଖନ୍ତୁ ମାଇନସ୍ ଯାଇଛି। ତାପରେ ଆପଣଙ୍କର ଏଇଠି 40% ଗଲା ପରେ ଏଇଠୁ ଆପଣଙ୍କର ଏଇଠି ଦେଖନ୍ତୁ 84, 84%, 100% ଆପଣଙ୍କର ରିଟର୍ଣ୍ଣ ଦେଇଛି। ଠିକ୍ ଅଛି। ତାପରେ ପୁଣି ଏଇଠୁ ଟାଇମ୍ ୱାଇଜ୍ ବହୁତ ଲମ୍ବା କରେକ୍ସନ୍ ଇଏ ଦିଏ, 65% ଇଏ ଡାଉନ୍ ଯାଇଛି। ତାପରେ ଏଇଠୁ ଆପଣଙ୍କର ଦେଖନ୍ତୁ, ମୁଁ ଯେଉଁଟା ଦେଖେଇଲି ଲାଷ୍ଟରେ ଆପଣଙ୍କର 446 ପଏଣ୍ଟ ଆପଣଙ୍କୁ ଦେଇଛି ରିଟର୍ଣ୍ଣ। ତ ଆପଣଙ୍କର ଏଇଠି 135% ଦେଇଛି। ଇଏ କେବେଠୁ ଲଞ୍ଚ ହେଇଛି ଆମର? 2007, 7, 8, 9, 10, 11, 12, ଗୋଟେ ମିନିଟ୍, ମୁଁ କାଲକୁଲେସନ୍ କରିଦେଉଛି। 2024ରୁ ଏଇଟା ଆପଣଙ୍କର କେବେ ହେଇଛି? 2007। ତ ଠିକ୍ ଅଛି, 2007 ହେଲେ ଆପଣଙ୍କର ହେଇଯାଉଛି। ତ ଏଇଠି ଆପଣଙ୍କୁ ଯେଉଁ ଦେଖେଇଲି, 17 ବର୍ଷ ପାଖାପାଖି ହେଇଯାଉଛି 2007ରୁ 2000 ଏଇଠି ଆପଣ 24 ପର୍ଯ୍ୟନ୍ତ ମୁଁ ନେଇଛି, 25କୁ ନେଇନି। ଠିକ୍ ଅଛି। ଯେହେତୁ ଜାନୁଆରୀ ମାସ ଚାଲିଛି, ଯଦି ଆପଣ ଏଇଠି 17 ବର୍ଷ କାଲକୁଲେସନ୍ କରିଦେଉଛନ୍ତି ପିୟୁଷ ବ୍ୟାଙ୍କରେ, ତାହେଲେ ଆପଣଙ୍କର 7%ର ମାତ୍ର ରିଟର୍ଣ୍ଣ ଅଛି, 7.9। ତ 7%ର ହିଁ ଆପଣ ରିଟର୍ଣ୍ଣ ଧରିକି ଚାଲନ୍ତୁ। ତ ଏଇ ଯେଉଁ ପିୟୁଷ ବ୍ୟାଙ୍କରେ ଯେଉଁ ଆପଣଙ୍କ ରହିଲା, ଯେଉଁମାନେ ସୁଇଙ୍ଗ କରୁଛନ୍ତି ତାହେଲେ ତାଙ୍କ ପାଇଁ ବହୁତ ଭଲ କଥା। କିନ୍ତୁ ଲମ୍ବା ଲଙ୍ଗ ଟର୍ମ ପାଇଁ ରଖିଲେ ୟାର ରିଟର୍ଣ୍ଣ ସେମିତି କିଛି ଖାସ୍ ନାହିଁ। ଯେଉଁ ଜିନିଷଟା ଆପଣଙ୍କୁ ବତେଇବା ପାଇଁ ଚାହୁଁଛି, ସବୁ ଗୋଟେ ଗୋଟେ ବ୍ୟାଙ୍କର, ମୁଁ ଭିଡ଼ିଓ ଟିକେ ଲମ୍ବା ହଉ, କିନ୍ତୁ ଆପଣ ଯେଉଁ ଜିନିଷଟା ବୁଝିବା ପାଇଁ ଚେଷ୍ଟା ମାନେ ବୁଝନ୍ତୁ, ଭଲ କି ବୁଝନ୍ତୁ ଯେ ତିନିଟା ସାରା ବ୍ୟାଙ୍କରେ କ'ଣ ରହିଲା, ତାହେଲେ ଆପଣ କେଉଁ ହିସାବରେ କେଉଁଠି ନିବେଶ କରିବେ, ସେଇ ଜିନିଷଟା ମୁଁ ଆପଣଙ୍କୁ ବତାଉଛି। ତ ଯେଉଁ କହିଲି, ବର୍ତ୍ତମାନ ଯେଉଁ ଏଇ ଜିନିଷଟା ବୁମ୍ ଆସିଥିଲା, ତ ବ୍ୟାଙ୍କିଂ ସେକ୍ଟର ବର୍ତ୍ତମାନ ତ ମାର୍କେଟ ଡାଉନ୍ ଚାଲିଛି। ତ ଏଇ ଯେଉଁ ଉଠିଛି, ଏଇଟା 400% ଯେଉଁ ଆପଣଙ୍କୁ ଉଠିକି ରହିଛି, ତ ଭଲ ରିଟର୍ଣ୍ଣ ଦେଇଛି। ଯେଉଁମାନେ ଇନଭେଷ୍ଟର ଅଛନ୍ତି, ଭଲ ରିଟର୍ଣ୍ଣ ଦେଇଛି। ତ କେତେ ମାନେ ଆପଣଙ୍କୁ ବତେଇଲି, ବ୍ୟାଙ୍କ ବିଜ୍, ପିୟୁଷ ବ୍ୟାଙ୍କ ଆଉ ପ୍ରାଇଭେଟ ବ୍ୟାଙ୍କ କେତେ ତଳକୁ ଖସେ ଆଉ କେଉଁ ବ୍ୟାଙ୍କକୁ କେଉଁ ETF ମାଧ୍ୟମରେ ଆମେ କଭର କରୁଛୁ, ସେଇ ଜିନିଷ ମଧ୍ୟ ମୁଁ ଆପଣଙ୍କୁ ବତେଇଛି। ଯଦି ଦେଖିନାହାନ୍ତି, ତାହେଲେ ଆପଣ ଯାଇକି କ'ଣ କୁହନ୍ତି, ମୋ ପ୍ଲେ ଲିଷ୍ଟ ଭିଜିଟ୍ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ। ଆଉ ଗୋଟେ ଜିନିଷ ଆପଣଙ୍କୁ ଏଇ ଜିନିଷ ବତେଇବାର କାରଣ ହେଉଛି, କେଉଁ ବ୍ୟାଙ୍କ ସେକ୍ଟର ମାନେ ବ୍ୟାଙ୍କ ବିଜ୍ ଯେଉଁଟା ଆପଣ କଭର କରୁଛେ, ମୁଁ ମାନେ କଭର କରୁଛି, ଆପଣ କରିବେ ନ କରିବେ ସେଇଟା ଆପଣଙ୍କ ଉପରେ ରହିଲା କଥା। ବ୍ୟାଙ୍କ ବିଜ୍ ଆଉ ପିୟୁଷ ବ୍ୟାଙ୍କ ଆଉ ପ୍ରାଇଭେଟ I bank ମାନେ ICICI ବ୍ୟାଙ୍କଟାକୁ ମୁଁ କଭର କରେ। ତ ଏଇ ଯେଉଁ ଦିମାଗରେ ମୋର ଗୋଟେ ରହିବା ଦରକାର, ଆପଣ ବି ସେ ଜିନିଷଟା ବୁଝିବା ଦରକାର ଯେ ଦିମାଗରେ ଗୋଟେ ରହିବା ଦରକାର ଯେ ବ୍ୟାଙ୍କ କେତେ ତଳକୁ ଖସିପାରେ ଆଉ କେତେ ଉପରକୁ ଉଠେ। ସେଇ ଜିନିଷଟା, ରିସ୍କ ଜିନିଷଟା ଆପଣଙ୍କୁ ଯଦି ମାନେ ଜଣା ରହିବ, ମାନେ ମୋତେ ଯଦି ଜଣା ରହିଲା, ତାହେଲେ ମୁଁ କେଉଁଠି ପଇସା ଲଗେଇବି, କ'ଣ ଲଗେଇବି, ସେଇ ଜିନିଷଟା ମୁଁ ଜାଣିପାରିବି। କେଉଁଟାରେ ସୁଇଙ୍ଗ କଲେ ଠିକ୍ ହେବ, କେଉଁଟାରେ ଲଙ୍ଗ ଟର୍ମ ରଖିଲେ ଠିକ୍ ହେବ, କେଉଁଟାରେ ମୋ ଯେଉଁ ନିୟମ ରହିଛି 5%, 3%, 10%, 15%, ତ ସେଇଟା ହେଲା କଥା। ତ ପିୟୁଷ ବ୍ୟାଙ୍କ ପ୍ରତି ସରକାର କ'ଣ କରୁଛି, କ'ଣ ନାହିଁ, ସେଇଟା ତ ପରେ ଦେଖିବା। କିଭଳି ତାକୁ ସମ୍ଭାଳିବ, କ'ଣ ନାହିଁ, କ'ଣ ପାଇଁ ଇଏ ସରକାରୀ ବ୍ୟାଙ୍କ, ତେଣୁ କ'ଣ କରିବ ସେଇଟା ସରକାର ଉପରେ ଡିପେଣ୍ଡ କରେ। ତ ଆମେ କ'ଣ କରିବା? ଯେହେତୁ ଆମେ ଇନଭେଷ୍ଟର, ଆମେ କ'ଣ କରିବା? ମୁଁ ରିଟେଲର ଇନଭେଷ୍ଟର, ସାଧାରଣ ଲୋକ, ଆପଣଙ୍କ ଭଳି କିଛି ପଇସା ଲଗେଇବି। ତ ଯେମିତି ମୋର ବେଶୀ ଟାଇମ୍ ପାର୍କ ନ ହଉ, କିଛି କିଛି ରିଟର୍ଣ୍ଣ ମୁଁ ନେଇ ଆସିବି, ସେଇ ହେଲା ମୋର ଉଦ୍ଦେଶ୍ୟ। ପ୍ରଫିଟ୍ ରହିବାର ଅଛି, ଚାଲୁ ରହିବାର ଅଛି। ମୋର ଗୋଟେ ଜିନିଷ ହେଉଛି ପ୍ରଫିଟ୍ ଚାଲୁ ରହିବାର ଅଛି ଆଉ ମୁଁ ଅଳ୍ପ ଅଳ୍ପ ପଇସା ଲଗେଇବି, ଏକାଥରେ ବଡ଼ ଆମାଉଣ୍ଟ ଲଗେଇବିନି। ଅଳ୍ପ ଅଳ୍ପ କିଛି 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 ପଇସା ଲଗେଇବି ଆଉ step by step, step by step ମୁଁ ଏମିତି ଏଇ ଟାଇପ୍ର ଉପରକୁ ଉଠିବାର ମୋର ଆଶା ଅଛି। ଆଉ ମୁଁ ରଖି ଯେଉଁ ଜିନିଷଟା, ସେଇଟା ନିହାତି ପୁରା କରିବି। ଆପଣ ମୋ ସହିତ ଚାଲନ୍ତୁ ନ ଚାଲନ୍ତୁ, ଯେଉଁମାନେ ଚାଲୁଛନ୍ତି ଭଲ କଥା। ଆଉ ଯେତେବେଳେ ଦେଖିବେ, ମୁଁ ଜିନିଷ ଯେତେବେଳେ ଦେଖେଇବି, ସେତେବେଳେ ସବୁ ଜିନିଷ ଆପଣ ଜାଣିପାରିବେ। ତ ମୁଁ ବି ସେଇ 2000 ଷ୍ଟାର୍ଟ କରିଥିଲି, ବର୍ତ୍ତମାନ 5000, 10,000 ପର୍ଯ୍ୟନ୍ତ ପହଞ୍ଚିଲିଣି। ତ ଆପଣମାନେ କ'ଣ କରିବେ, କ'ଣ ନାହିଁ, ମୁଁ କହି ରଖୁଛି, ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜରକୁ ବୁଝିକି କରିବେ। କ'ଣ ପାଇଁ ମୁଁ କୌଣସି ସେବି ରେଜିଷ୍ଟର ନୁହେଁ ଯେ ଆପଣଙ୍କୁ ବତେଇ ପାରିବି ଜିନିଷ, କି କୌଣସି ଫାଇନାନ୍ସିଆଲ ଆଡ଼ଭାଇଜର ନୁହେଁ। କେବଳ ଏଜୁକେସନ୍ ପର୍ପଜ୍ ଯେଉଁଟା ମୁଁ କରୁଛି, ସେଇ ଜିନିଷଟା ଆପଣଙ୍କୁ ବତାଉଛି। ତ ଠିକ୍ ଅଛି, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ସିଡ଼ି ଚଢ଼ୁଛି। ମୁଁ ପିୟୁଷ ବ୍ୟାଙ୍କରେ ଆପଣଙ୍କୁ ବତେଇଦେଲି ଯେଉଁ ଜିନିଷଟା ବତେଇଲି ପିୟୁଷ ବ୍ୟାଙ୍କର ଆଉ ବ୍ୟାଙ୍କ ବିଜ୍ର ଆଉ ଆପଣଙ୍କର ପ୍ରାଇଭେଟ୍ ବ୍ୟାଙ୍କର, ତ କେଉଁଥିରେ କଭର କରୁଛି ଆପଣ ଜାଣିବେ। ତ ମୋର ଯେଉଁ ରହିଛି ନିୟମ, ଆପଣ ତ କହିପାରିବେନି। ପିୟୁଷ ବ୍ୟାଙ୍କରେ ବହୁତ ରିସ୍କ ରହିଛି, ଯେଉଁଟାକି ସୁଇଙ୍ଗ ପାଇଁ ଭଲ, କିନ୍ତୁ ଲଙ୍ଗ ଟର୍ମ ପାଇଁ ବହୁତ ରିସ୍କ। ସେ କେବେ ହେବ ନ ହେବ କହିହେବନି। ତ ୟାର ମୁଁ ଯେଉଁ 10% ଷ୍ଟ୍ରାଟେଜି ରହିଛି ମୋର, ଡାଉନ୍ ଗଲେ 10% ଗୋଟେ ଲଟ୍ ଲାଗିବ, ଉପରକୁ 10% ଗଲେ ମୋର ପ୍ରଫିଟ୍ ବୁକ୍ କରିବି। ଆଉ ରହିଲା ପ୍ରାଇଭେଟ୍ ବ୍ୟାଙ୍କ ଯେଉଁଟା କଭର କରିଛି, PVTBANKI ETF ଯେଉଁଟା, ସେଇଟା ମୋର 5% ଷ୍ଟ୍ରାଟେଜି। ଡାଉନ୍ ଗଲେ 5 ସେକେଣ୍ଡ ଲଟ୍, ଆଉ ଅପ୍କୁ ଯଦି 5% ଗଲା, ମୁଁ ପ୍ରଫିଟ୍ ବୁକ୍ କରିବି। ଆଉ ଗୋଟେ ରହିଲା ବ୍ୟାଙ୍କ ବିଜ୍। ବ୍ୟାଙ୍କ ବିଜ୍ରେ ମୋର 5%, 5% ଏଇଟା ବି ମୋର ଉପରକୁ ଗଲେ 5% ପ୍ରଫିଟ୍ ବୁକ୍, ତଳକୁ ଗଲେ ମୋର 5% ସେକେଣ୍ଡ ଲଟ୍। ତ ଏଇ ଟାଇପ୍ର ମୁଁ କ'ଣ କୁହନ୍ତି, ଏଇ ଟାଇପ୍ର ମୋର ପ୍ରଫିଟ୍ ବୁକିଂ କରିକି ମୁଁ ମୋର ଫାଇନାନ୍ସିଆଲ ଯେଉଁ ସ୍ଥିତିକୁ ଷ୍ଟ୍ରଙ୍ଗ କରିବାରେ ଲାଗିଛି ଏବଂ ଯେଉଁ ଫାଇନାନ୍ସିଆଲ ଗୋଲ୍ ଅଛି, ସେଇ ଜିନିଷକୁ ମୁଁ ଆଚିଭ୍ କରିବା ପାଇଁ ଚେଷ୍ଟା କରୁଛି। ତ ଗୋଟେ ଜିନିଷ ଆପଣ ଚିନ୍ତା କରନ୍ତୁ, ଗୋଟେ ଷ୍ଟକ୍ରେ ରହିବା ଅପେକ୍ଷା ଗୋଟେ ଗ୍ରୁପ୍ରେ ରହିବା ଭଲ। ଏଇ ଯେଉଁ ବ୍ୟାଙ୍କ ଗୁଡ଼ା ସବୁ ଦେଖେଇଲି ଆପଣଙ୍କୁ, ଏଗୁଡ଼ା ହେଉଛି ଗୋଟେ ଗ୍ରୁପ୍ ଷ୍ଟକ୍ର। ଗୋଟେ ଧରନ୍ତୁ ଗୋଟେ ବ୍ୟାଙ୍କକୁ ଆପଣ କିଣିବେ, ତ ଗୋଟେ ବ୍ୟାଙ୍କକୁ କିଣିଲେ କ'ଣ ହେବ, କ'ଣ ନାହିଁ, କେତେବେଳେ କେତେ ଡାଉନକୁ ପଳେଇବ, ତ ସେଇଟା ହେଉଛି ପ୍ରୋବ୍ଲେମ୍। କିନ୍ତୁ ଆମେ ଯଦି ଗୋଟେ ଟୋଟାଲ୍ ସେଟ୍, ଗୋଟେ ବାସ୍କେଟକୁ ଆମେ କିଣିବା, ଟୋଟାଲ୍ ଗୋଟେ ସରକାରୀ ବ୍ୟାଙ୍କକୁ କିଣିଲେ, ଟୋଟାଲ୍ ଯେତେ ସରକାରୀ ବ୍ୟାଙ୍କ ଅଛନ୍ତି ସେଇଟାକୁ କିଣିଲେ, କି ଟୋଟାଲ୍ ପ୍ରାଇଭେଟ୍ ବ୍ୟାଙ୍କ ଆମର ଯେଉଁ ଅଛି ସେଇଟାକୁ କିଣିଲେ, କି ସରକାରୀ ପ୍ରାଇଭେଟ୍ ବ୍ୟାଙ୍କ ମିଶିକି ଯେଉଁଟାକୁ ଆମେ କିଣିଲେ, ତ ସେଇ କୁହନ୍ତି ମାନେ ଯେଉଁ ମାନେ ଗୋଟେ ଅପେକ୍ଷା ଗ୍ରୁପରେ ଯେଉଁ ବଳ ରୁହେ, ମାନେ ଗୋଟେ କାଠିକୁ ଦେଲେ ଆପଣ ଭାଙ୍ଗିଦେବେ, କିନ୍ତୁ 10ଟା କାଠିକୁ ଏକା ସାଙ୍ଗରେ ଜଏଣ୍ଟ କରିକି ଦେଲେ ଯେଉଁ ଭାଙ୍ଗି ପାରିବେନି, ସେଇ ଟାଇପ୍ର ଆମର ଇଣ୍ଡାଇସେସ୍। ତ ସେଇ ଟାଇପ୍ର ଆପଣ ଭାବନ୍ତୁ ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡକୁ ETF, ଯେଉଁଟାକି ଆମର ମ୍ୟୁଚୁଆଲ୍ ଫଣ୍ଡ ଭଳି ପାୱାର ଥାଏ, ମ୍ୟୁଚୁଆଲ୍ ଫଣ୍ଡ ଭଳି ପାୱାର ଥାଏ, ଆଉ ଷ୍ଟକ୍ ଭଳି ଆମର କିଣାବିକା କରିପାରିବା, ମାନେ ବାଇ ସେଲ୍ କରିପାରିବା। ତ ଠିକ୍ ଅଛି, ବର୍ତ୍ତମାନ ବ୍ୟାଙ୍କ ବିଷୟରେ ଆପଣଙ୍କୁ ଡିଟେଲ୍ ବତେଇଦେଲି ଗୋଟେ ଗୋଟେ କରି, ବ୍ୟାଙ୍କ ବିଜ୍, ପିୟୁଷ ବ୍ୟାଙ୍କ ଆଉ ପ୍ରାଇଭେଟ୍ ବ୍ୟାଙ୍କ। ତାପରେ ଆପଣଙ୍କ ଇଚ୍ଛା, ଆପଣ କେଉଁଠି ନିବେଶ କରିବେ ନ କରିବେ, ସେଇଟା ଆପଣଙ୍କର ଉପରେ ରହିଲା କଥା। ତ ବର୍ତ୍ତମାନ ଯେତିକି ମୁଁ ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କଲି, ଆଶା କରୁଛି ଓଡ଼ିଆ ଭାଷାରେ ଆପଣ ବୁଝିପାରୁଥିବେ। ଯଦି ବୁଝିପାରିଛନ୍ତି, ତାହେଲେ ନିହାତି କମେଣ୍ଟ କରିବେ। ଯଦି କିଛି ଏପଟ ସେପଟ ରହିଗଲା, ନିହାତି କମେଣ୍ଟ କରିବେ ଆଉ ମୋତେ ଜଣେଇବେ ଆପଣଙ୍କର ଫିଡ଼ବ୍ୟାକ୍ ଯେ କେଉଁ ଟାଇପ୍, କେଉଁ ଭଳି ହେଉଛି ଜିନିଷ, ଆଉ ଭିଡ଼ିଓ ଆପଣ ବୁଝିପାରୁଛନ୍ତି ନା ନାହିଁ, ନା ଲମ୍ବା ବେଶୀ ହେଇଯାଉଛି, ଛୋଟ ବେଶୀ ହେଇଯାଉଛି, ଟିକେ ନିହାତି ଆପଣ ଭିଡ଼ିଓର ବତାନ୍ତୁ କମେଣ୍ଟ ମାଧ୍ୟମରେ, ଯାହାଫଳରେ କି ମୁଁ ସେଇ ହିସାବରେ ଭିଡ଼ିଓ ବନେଇକି ଆପଣଙ୍କୁ ଓଡ଼ିଆ ଭାଷା, ଦେଶୀ ଭାଷାରେ ବୁଝେଇବା ପାଇଁ ଚେଷ୍ଟା କରିବି। ତ ମୋ କହିବା କଥା, ଭିଡ଼ିଓ ଯଦି ଭଲ ଲାଗିଲା, ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଇଟିଏଫ୍ରେ ଟ୍ରେଡ଼ିଂ କରିବା ପାଇଁ, ଇଟିଏଫ୍ରେ ଟ୍ରେଡ଼ିଂ କରିବା ପାଇଁ ଷ୍ଟକ୍ ମାର୍କେଟରେ, ତ ତାଙ୍କୁ ନିହାତି ଆପଣ ସେୟାର କରନ୍ତୁ। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ବୁଝିପାରୁଛନ୍ତି, ତାଙ୍କୁ ନିହାତି ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଟିକେ ଲାଭବାନ ହେଇପାରିବେ। ତ ଠିକ୍ ଅଛି, ଭିଡ଼ିଓ ତ ଜାଣିଛନ୍ତି ବହୁତ ଲମ୍ବା ହେଇଯାଏ ଡାଟା ଦେଖେଇଲା ବେଳକୁ। ତ ଆଶା କରୁଛି ଓଡ଼ିଶାବାସୀ ଭଲରେ ଥିବେ, ଖୁସିରେ ଥିବେ, ଆଉ ଜଗନ୍ନାଥ ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଥିବେ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହୁ, ଯାହାଫଳରେ କି ଆପଣଙ୍କର ଫାଇନାନ୍ସିଆଲ ସ୍ଥିତି ଠିକ୍ ରହିବ। ଠିକ୍ ଅଛି, ଓଡ଼ିଶାବାସୀଙ୍କୁ ନମସ୍କାର, ଧନ୍ୟବାଦ।